ମା ଦୁର୍ଗାଙ୍କ ପୂଜା ପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି କଟକର ସମସ୍ତ ପୂଜା ମଣ୍ଡପ। ନଡ଼ା ବନ୍ଧା ପରେ ଏବେ ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଏକମାଟିଆ କାମ ସାରି ଦୋମାଟିଆ କାମ ଆରମ୍ଭ ହୋଇଛି। ସରକାରଙ୍କର ପାର୍ବଣ କଟକଣା ଯୋଗୁଁ ଆଡ଼ମ୍ବର ନଥିବାରୁ କେବଳ ବିଧି ମୁତାବକ ପୂଜା ପାଳନ କରିବା ପାଇଁ ସ୍ଥିର କରିଛନ୍ତି ପୂଜା କମିଟି। ତେଣୁ ସୁନା ଚାନ୍ଦିର ମେଢ଼ ଏବଂ ଆଭୂଷଣ ବ୍ୟବହାର ହୋଇପାରୁନାହିଁ, ଯାହାକୁ ନେଇ ପୂଜା କମିଟି କର୍ମକର୍ତ୍ତାମାନେ ମନ ଊଣା କରିଛନ୍ତି। ଏଥର 4 ଫୁଟ ଭିତରେ ମୂର୍ତ୍ତି ହୋଇଥିବାରୁ ପ୍ରଭାବିତ ହୋଇଛନ୍ତି ଚାନ୍ଦି କାରିଗର। ଦଶହରାରେ ଚାନ୍ଦି ମେଢ଼ ଏବଂ ମାଙ୍କର ସୁନା ଏବଂ ଚାନ୍ଦିର ଗହଣା ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ କାରିଗରମାନେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି।
ନିଶ୍ଚିତ ଭାବରେ ମନ ଖରାପ ହେଉଛି। ମା ଯେତେବେଳେ ତାଙ୍କର ନର୍ମାଲ ହାଇଟ୍ ହୋଇଥାଏ, ସେଇ ଅନୁସାରେ ତାଙ୍କର ଆଭୂଷଣ, ମୁକୁଟ, ଚାନ୍ଦି ମେଢ଼ ସବୁ ନିର୍ମାଣ କରାଯାଇଛି। ଏ ଯେଉଁ ରୂପନଗରୀ ଅଛି, କିନ୍ତୁ ଯେଉଁ 4 ଫୁଟ ହାଇଟ୍ର ମୂର୍ତ୍ତି ଅଛି, ସେ ମୂର୍ତ୍ତିରେ କୌଣସି ଅଳଙ୍କାର, ତାଙ୍କର ଆଭୂଷଣ, ତାଙ୍କର ଅସ୍ତ୍ରଶସ୍ତ୍ର ଲାଗିପାରିବ ନାହିଁ। ସେଟା ଗୋଟେ ଆର୍ଟିଫିସିଆଲ ଭାବରେ ଲଗାଯିବ ଆଉ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ।